ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ କରେଣ୍ଟ ଆଫେୟାର୍ସର 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Question number 1. DRDO has selected which company for handing over the technology of border surveillance system? DRDO ସୀମା ନିରୀକ୍ଷଣ ପାଇଁ କେଉଁ କମ୍ପାନୀର ଚୟନ କରିଛି? ସଠିକ୍ ଉତ୍ତର ହେବ option C, Paras Defence and Space Technologies. DRDO ସୀମା ନିରୀକ୍ଷଣ ପାଇଁ ପାରାସ ଡିଫେନ୍ସ ଆଣ୍ଡ ସ୍ପେସ୍ ଟେକ୍ନୋଲୋଜିର ଚୟନ କରିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has topped the Shyama Prasad Mukherjee Rurban Mission? କେଉଁ ରାଜ୍ୟ ଶ୍ୟାମପ୍ରସାଦ ମୁଖର୍ଜୀ ରୁର୍ବାନ ମିଶନରେ ଟପ୍ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟ ଶ୍ୟାମପ୍ରସାଦ ମୁଖର୍ଜୀ ରୁର୍ବାନ ମିଶନରେ ଟପ୍ କରିଛି। ଓ ଏହି ମିଶନର ଉଦ୍ଦେଶ୍ୟ କ'ଣ ଅଟେ ନା, ଏହି ମିଶନର ଉଦ୍ଦେଶ୍ୟ ହେଲା ଦେଶରେ ଥିବା ଗ୍ରାମୀଣ କ୍ଷେତ୍ରର ବିକାଶ କରିବା। ଏବଂ ଏହି ମିଶନକୁ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ କରାଯାଇଥିଲା ନା, ଏହି ମିଶନକୁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ରାଜନାନ୍ଦଗାଁव ଜିଲ୍ଲାରେ 21 ଫେବୃଆରୀ 2016ରେ ଆରମ୍ଭ କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Khalid Hussain has won the Sahitya Akademi Award 2021 in which language category? Khalid Hussain କେଉଁ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଠିକ୍ ଉତ୍ତର ହେଲା ଅପସନ୍ ସି, ପଞ୍ଜାବୀ। ଖାଲିଦ ହୁସେନ ପଞ୍ଜାବୀ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ସେ ଗୋଟେ ଷ୍ଟୋରି ଲେଖିଥିଲେ। ସେଇ ଷ୍ଟୋରିର ନାଁ ହେଲା ସାଲାନ୍ଦା ସାଲାନ। ସାଲାନ୍ଦା ସାଲାନ। ଏହି ଷ୍ଟୋରି ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the MD and CEO of UCO Bank? କିଏ ୟୁକୋ ବ୍ୟାଙ୍କର MD ଏବଂ CEO ଭାବରେ ନିଯୁକ୍ତି ପାଇଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ସୋମଶଙ୍କର ପ୍ରସାଦ। ସୋମଶଙ୍କର ପ୍ରସାଦ ୟୁକୋ ବ୍ୟାଙ୍କର MD ଏବଂ CEO ଭାବରେ ନିଯୁକ୍ତି ପାଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the Deputy National Security Advisor in the National Security Council Secretariat? National Security Council ସେକ୍ରେଟାରିଏଟ୍ରେ କିଏ ଡେପ୍ୟୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଭାବରେ ନିଯୁକ୍ତି ପାଇଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ସେକ୍ରେଟାରିଏଟ୍ରେ ଡେପ୍ୟୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଭାବରେ ନିଯୁକ୍ତି ପାଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prime Minister Narendra Modi launched blockchain based digital degree at which institute? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଇନଷ୍ଟିଚ୍ୟୁଟ୍ରେ block based digital degree launch କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି, IIT Kanpur. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି IIT କାନପୁରରେ blockchain based digital degree launch କରିଛନ୍ତି। Blockchain based digital degree କ'ଣ ଅଟେ ନା, ଏହାର ଅର୍ଥ ହେଲା ଯେ ଛାତ୍ରମାନଙ୍କର ଯାହା ବି ରେକର୍ଡ଼ ଥାଏ, ତାକୁ ଡିଜିଟାଲ ଢଙ୍ଗରେ ଷ୍ଟୋର କରିହେବ ଏବଂ ଏହାଦ୍ୱାରା କେଉଁଟା ଅସଲି ନକଲି ପ୍ରମାଣପତ୍ର ଚିହ୍ନି ହୋଇଯିବ। ଆଉ ଏହାକୁ PM Narendra Modi କେବେ ଲଞ୍ଚ କରିଥିଲେ? 28 ଡିସେମ୍ବର 2021ରେ। 28 ଡିସେମ୍ବର 2021ରେ ବ୍ଲକ୍ ଚେନ୍ ବେସ୍ଡ ଡିଜିଟାଲ ଡିଗ୍ରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state the central government has approved to host the Khelo India Youth Games 2022-23? Khelo India Youth Game 2022-23 କେଉଁ ରାଜ୍ୟରେ ଖେଳାଯିବ? ସଠିକ୍ ଉତ୍ତର ହେଲା ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022-23 ଖେଳାଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has introduced the world's first dual mode vehicle? କେଉଁ ଦେଶ ୱାର୍ଲଡର ପ୍ରଥମ ଡୁଆଲ ମୋଡ୍ ଭେହିକିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାପାନ। ଜାପାନ ୱାର୍ଲଡର first dual mode vehicle introduce କରିଛି। ଏ ଡୁଆଲ ମୋଡ୍ ଭେହିକିଲ୍ ମାନେ କ'ଣ ନା, ଡୁଆଲ ମୋଡ୍ ଭେହିକିଲ୍ ମାନେ ଯେଉଁ ଭେହିକିଲ୍ଟା ଉଭୟ ରୋଡ଼ରେ ବି ଚାଲିପାରିବ ଆଉ ଟ୍ରେନ୍ ଲାଇନ୍ରେ ବି ଚାଲିପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been named Journalist of the Year in Red Ink Award for Excellence in Journalism 2021? Journalist of the Year କିଏ ହୋଇଛନ୍ତି? ଜର୍ଣ୍ଣାଲିଷ୍ଟ ଅଫ୍ the year କିଏ ହୋଇଛନ୍ତି? ସଠିକ୍ ଉତ୍ତର ହେଲା option C, Danish Siddiqui. Danish Siddiqui Journalist of the Year ହୋଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bank has announced the launch of green fixed deposit? କେଉଁ bank green fixed deposit launch କରିଛି? ସଠିକ୍ ଉତ୍ତର ହେଲା option D, IndusInd Bank. IndusInd Bank green fixed deposit launch କରିଛି। ଗ୍ରୀନ୍ ଫିକ୍ସ ଡିପୋଜିଟ୍ର ମାନେ କ'ଣ? ଗ୍ରୀନ୍ ଫିକ୍ସ ଡିପୋଜିଟ୍ ମାନେ କ'ଣ ନା, ଏହା ଗୋଟେ ଫିକ୍ସ ଟର୍ମ ଡିପୋଜିଟ୍ ଅଟେ। ଏଠାରେ ଇନଭେଷ୍ଟର ମାନେ ତାଙ୍କ ପାଖରେ ଥିବା ବଳକା ଟଙ୍କାକୁ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ପ୍ରୋଜେକ୍ଟରେ ନିବେଶ କରିଥାନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PM Modi has inaugurated Swara Kuddu hydro power project in which state? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ସ୍ୱାରାକୁଦୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି? ସଠିକ୍ ଉତ୍ତର ହେଲା ଅପସନ୍ ଡି, ହିମାଚଳ ପ୍ରଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶରେ ସ୍ୱାରାକୁଡୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି। ସେ ଡିସେମ୍ବର 26, 2021 ମସିହାରେ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aarti Krishnan, editorial advisor of Business Line, has been included as a member of which committee? ଆରତି କ୍ରିଷ୍ଣାନ କେଉଁ କମିଟିର ମେମ୍ବର ଭାବରେ ଇନକ୍ଲୁଡ ହୋଇଛନ୍ତି? ସଠିକ୍ ଉତ୍ତର ହେଲା ଅପସନ୍ ବି, ସେବି। ଆରତି କ୍ରିଷ୍ଣାନ ସେବି କମିଟିର ମେମ୍ବର ଭାବରେ ଇନକ୍ଲୁଡ ହୋଇଛନ୍ତି। ସେବିର ଫୁଲ୍ ଫର୍ମ ହେଲା Security Exchange Board of India. ସେବିର full form ହେଲା Security Exchange Board of India. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। China has claimed which Indian state as South Tibet? China କେଉଁ ଭାରତୀୟ ରାଜ୍ୟକୁ ସାଉଥ ଟିବେଟ୍ ଭାବରେ କ୍ଲେମ୍ କରିଛି? ସଠିକ୍ ଉତ୍ତର ହେଲା ଅପସନ୍ ବି, ଅରୁଣାଚଳ ପ୍ରଦେଶ। ଚାଇନା ଅରୁଣାଚଳ ପ୍ରଦେଶକୁ ସାଉଥ ଟିବେଟ୍ ଭାବରେ କ୍ଲେମ୍ କରିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following states chief minister has launched Kaushal Rozgar Nigam Portal? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଶଳ ରୋଜଗାର ନିଗମ ପୋର୍ଟାଲ ଲଞ୍ଚ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ହରିୟାଣା। ହରିୟାଣା ରାଜ୍ୟର ମୁଖ୍ୟମନ୍ତ୍ରୀ କୌଶଳ ରୋଜଗାର ନିଗମ ପୋର୍ଟାଲ ଲଞ୍ଚ କରିଛନ୍ତି। ଓ ହରିୟାଣା ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟର। ତ ଏହି ଯୋଜନାରେ କ'ଣ ହେବ ନା, ଏହି ଯୋଜନାରେ ସେହି ନିଯୁକ୍ତି ସବୁକୁ ଅନଲାଇନ୍ କରାଯିବ, ଯେଉଁଟାକି ପ୍ରଥମେ ଆଉଟସୋର୍ସିଂରେ କରାଯାଉଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PM Narendra Modi will lay the foundation stone of Major Dhyan Chand Sports University in which city? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସିଟିରେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟ ୟୁନିଭର୍ସିଟି ସ୍ଥାପନ କରିବେ? ସଠିକ୍ ଉତ୍ତର ହେଲା ଅପସନ୍ ଏ, ମେରୁଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରୁଟ ସିଟିରେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟି ସ୍ଥାପନ କରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.